ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ କ'ଣ ଦେଖିବା ନା କୋର୍ ପେପର 11ର ୟୁନିଟ୍ 3 ପ୍ରଶ୍ନାବଳୀ, ପ୍ରଶ୍ନାବଳୀର ଅର୍ଥ ଏବଂ ଏହାର ସଂଜ୍ଞା ଦେଖିବା। ଯେଉଁମାନେ ଏହାର ପୂର୍ବ ଭିଡ଼ିଓ ଦେଖିନ, ମୁଁ ୟାର ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଇଛି, ସେଇଟା ଦେଖିଦିଅନ୍ତୁ, ତାପରେ ଏଇଟା ଦେଖନ୍ତୁ। ଆଜି ଆମେ କ'ଣ ଦେଖିବା ନା ପ୍ରଶ୍ନାବଳୀ ଏବଂ ତାର ସଂଜ୍ଞା। ପ୍ରଥମେ ଦେଖିବା ପ୍ରଶ୍ନାବଳୀ କ'ଣ। ସାମାଜିକ ଗବେଷଣା କ୍ଷେତ୍ରରେ ତଥ୍ୟ ସଂଗ୍ରହ ପାଇଁ ବ୍ୟବହୃତ ହେଉଥିବା ଅନ୍ୟ ଏକ ପଦ୍ଧତି ହେଉଛି ପ୍ରଶ୍ନାବଳୀ। ଏହା ଏକ ଜନପ୍ରିୟ ଏବଂ ବହୁଳ ଭାବେ ବ୍ୟବହୃତ ହେଉଥିବା ଏକ ପଦ୍ଧତି। ଅଧ୍ୟୟନ ସମ୍ବନ୍ଧିତ ବ୍ୟକ୍ତିମାନେ ଏକ ବୃହତ ଅଞ୍ଚଳରେ ବିକ୍ଷିପ୍ତ ଭାବେ ରହିଥିଲେ ସେମାନଙ୍କ ସଙ୍ଗେ ପ୍ରତ୍ୟକ୍ଷ ସମ୍ପର୍କ ସ୍ଥାପନ କରିବା କଷ୍ଟକର ଓ ବ୍ୟୟ ସାପେକ୍ଷ ହୋଇଥାଏ। ଏ ପ୍ରକାରର ଅସୁବିଧାକୁ ସମାଧାନ କରିବା ପାଇଁ ପ୍ରଶ୍ନାବଳୀ ମାଧ୍ୟମରେ ତଥ୍ୟ ସଂଗ୍ରହ କରିବା ଏକ ଉତ୍କୃଷ୍ଟ ପ୍ରକ୍ରିୟା ଥିଲା। ପ୍ରଶ୍ନାବଳୀ କହିଲେ ପ୍ରଶ୍ନର ଏକ ସୂଚୀ ଅଟେ। ଅନ୍ୟ ଅର୍ଥରେ କହିଲେ ବ୍ୟବସ୍ଥିତ କ୍ରମରେ କାଗଜରେ ଛପା ହୋଇଥିବା କେତେକ ପ୍ରଶ୍ନର ଏକ ଚିଠାକୁ ଏହା ବୁଝାଇଥାଏ। ଏହି ପଦ୍ଧତି ଅନୁଯାୟୀ ପ୍ରଶ୍ନର ଉତ୍ତର ପ୍ରାପ୍ତି ନିମନ୍ତେ ପ୍ରଶ୍ନସୂଚୀ ବା ଚିଠାକୁ ଏକ ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ ଫେରସ୍ତ କରିବା ପାଇଁ ଏକ ନିବେଦନ ପତ୍ର ସହିତ ଡାକ ଦ୍ୱାରା କ'ଣ ଉତ୍ତରଦାତାଙ୍କ ଦ୍ୱାରା ପଠାଯାଇଥାଏ। ଏବେ ଦେଖିବା ଏହାର ସଂଜ୍ଞା। ଗୁଡେ ଏବଂ ହ୍ୟାଟଙ୍କ ମତରେ ଏକ ଫର୍ମ ବ୍ୟବହାର କରି ପ୍ରଶ୍ନଗୁଡ଼ିକର ଉତ୍ତର ପାଇବା ନିମନ୍ତେ ବ୍ୟବହୃତ ଏହା ଏକ ଉପକରଣ ଅଟେ, ଯାହାକୁ ଉତ୍ତରଦାତା ନିଜେ ପୂରଣ କରିଥାଏ। ନେକ୍ସଟ କ'ଣ, ଇଏସ୍ ବୋଗାର୍ଟସଙ୍କ ମତରେ ସେ କ'ଣ କହିଛନ୍ତି ନା ଏକ ପ୍ରଶ୍ନାବଳୀ ହେଉଛି ପ୍ରଶ୍ନଗୁଡ଼ିକର ଏକ ଚିଠା, ଯାହାକୁ ଉତ୍ତର ପାଇବା ପାଇଁ ବହୁ ଗୁଡ଼ିଏ ବ୍ୟକ୍ତିମାନଙ୍କ ପାଖକୁ ପଠାଯାଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯାହା ବି ଡାଉଟ୍ ଅଛି କମେଣ୍ଟ ବକ୍ସରେ ଲେଖନ୍ତୁ। ତା ସହିତ ଭିଡ଼ିଓଟି ତୁମ ସାଙ୍ଗସାଥିମାନଙ୍କ ସହ ମଧ୍ୟ ଟିକେ କ'ଣ ସେୟାର କରନ୍ତୁ। ତା ସହିତ ତୁମମାନଙ୍କୁ ପୁଣି ଥରେ କହିଲେ, ଯେଉଁମାନେ ସବୁ ଟେଲିଗ୍ରାମରେ ଚ୍ୟାନେଲରେ ଜଏନ୍ ହେଇନା, ଦୟାକରି ଟେଲିଗ୍ରାମ ଚ୍ୟାନେଲ ଟିକେ କ'ଣ ଜଏନ୍ ହେବା। ଯେତେ ଶୀଘ୍ର ହେବ ମୁଁ ତୁମମାନଙ୍କ ପାଇଁ ପୁଣି ଥରେ ଗୋଟିଏ ନ୍ୟୁ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।